ନବୀନ ପଟ୍ଟନାୟକ ଦେଶରେ ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଗାଦିରେ ରହିବାର ରେକର୍ଡକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡକୁ ନବୀନ ଅତିକ୍ରମ କରିଥିବା ବେଳେ କଟାକ୍ଷ କରିଛନ୍ତି ବିରୋଧୀ। ବିଜେପି ନେତା ସମୀର ମହାନ୍ତି କହିଛନ୍ତି କି ଶାସନ କାଳରେ ପ୍ରତିଶ୍ରୁତି ଦେବା ଏବଂ ପାଳନ ନ କରିବାର ରେକର୍ଡ ବି କରିଛନ୍ତି ନବୀନ। ପ୍ରତି ବ୍ଲକରେ 35% ଜଳସେଚନ, ଶୀତଳ ଭଣ୍ଡାର, ଚାଷୀଙ୍କ ରୋଜଗାର ଦୁଇଗୁଣ, ଦାଦନ ସମସ୍ୟାର ସମାଧାନ ପ୍ରତିଶ୍ରୁତି ପାଳନ ନ କରିବାର ରେକର୍ଡ ବି କରିଛନ୍ତି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ସରକାର ଦୂରଦୃଷ୍ଟି ନାହିଁ। 23 ବର୍ଷ ହେଲା ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ନାହିଁ, ଶିକ୍ଷା ବ୍ୟବସ୍ଥା ବି ଭୁଶୁଡ଼ି ଯାଇଛି। ଜବାବ ଦେଇ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଓଡ଼ିଶାର ବିକାଶ ବି ଆଗେଇଛି। କେନ୍ଦ୍ର ଉପରେ ନିର୍ଭରଶୀଳ ନ ହୋଇ ନିଜସ୍ୱ ସମ୍ବଳରୁ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ବଢ଼ିଛି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପଦକ୍ଷେପ ନିଆଯାଇଛି। ଲୋକଙ୍କ ପାଖରେ ବିରୋଧୀ ଯାହା କହିଲେ ବି ଲୋକ ଗ୍ରହଣ କରୁନାହାନ୍ତି। ସେମାନେ ଔଷଧ ବିକଳରେ କେବଳ ତାଟିଆ କାମୁଡ଼ାଉଛନ୍ତି।
ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ରେକର୍ଡ ସୃଷ୍ଟି ହେଇଛି ଏ ରାଜ୍ୟରେ। ପ୍ରତି ବ୍ଲକର 35% ଜଳସେଚନ କରାଯିବ। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ହଉ, ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରାଯିବ। ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ତାର ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି ଏବଂ କିଭଳି ପାଳନ ହେଇଛି ଓଡ଼ିଶାବାସୀ ଜାଣିଛନ୍ତି।
କେବଳ ରାସ୍ତା ଟିକେ କରିଦେଇକିରି କେଉଁ ଜାଗାରେ ଲାଇଟ୍, ବଡ଼ ବଡ଼ ଲାଇଟ୍ ଲଗେଇଦେଲେ ତ ସେଟା ଡେଭଲପମେଣ୍ଟ ହେଇଯାଏ ନାହିଁ ନା। ରେକର୍ଡ଼ ଭାଙ୍ଗିବାରେ କ'ଣ ଅଛି? ଜ୍ୟୋତି ବସୁଙ୍କ ରେକର୍ଡ଼ ଭାଙ୍ଗିଲେ ଏବଂ ସେଥିରେ ସେମାନେ ଖୁସି ହେବେ, କିନ୍ତୁ ଲୋକମାନଙ୍କର ସେବା କରିକରି ଯଦି ଖୁସି ହେଇଥାନ୍ତେ ଆଉ ଲୋକ ଯଦି ତାଙ୍କ ଉପରେ ଖୁସି ହେଇଥାନ୍ତେ, ତାହେଲେ ଆମେ ବି ଖୁସି ହେଇଥାନ୍ତେ।
ଯେଉଁମାନେ ଓଡ଼ିଶାର ଜନମତକୁ ଠିକଣା ଭାବରେ ବିଚାର କରିପାରୁନାହାନ୍ତି, ଠିକ୍ ଦୃଷ୍ଟିକୋଣରେ ଦେଖୁନାହାନ୍ତି, ସେ ଗୋଟିଏ ଅଗଣତାନ୍ତ୍ରିକ ଉପାୟରେ କଥା ହେଉଛନ୍ତି। ଗଣତନ୍ତ୍ରର ସବୁଠୁ ବଡ଼ ହେଉଛି ଜନମତ। ଗଣର ମତ କ'ଣ? ଓଡ଼ିଶାରେ ଗଣମତ ପ୍ରତିଫଳିତ ହେଇଛି। ଯେତେ 2000 ମସିହା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଲୋକଙ୍କ ସମର୍ଥନ ମିଳୁଛି, ସମର୍ଥନ ହାର ବଢୁଛି, ସଂଖ୍ୟା ମଧ୍ୟ ବଢୁଛି।